ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାୟଗଡ଼ା ବ୍ଲକ ଭାକୁରଗୁଡ଼ାଠାରେ ବିଜୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ସ୍ତରରେ ସଂଗଠନକୁ ମଜବୁତ କରିବା ସହ କୋରାପୁଟ, ନାରାୟଣ ପାଟଣା, ବନ୍ଧୁଗାଁ ଓ ଆଲମଣ୍ଡା ଭଳି ଅଞ୍ଚଳକୁ କାୟା ବିସ୍ତାର କରିବା ପାଇଁ ମଞ୍ଚ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଇଛି। ବିଜେପି, ବିଜେଡି ଓ କଂଗ୍ରେସ ଭଳି ପ୍ରମୁଖ ଦଳକୁ କଡ଼ା ଟକ୍କର ଦେବା ପାଇଁ ଏହି ସମାବେଶ ମାଧ୍ୟମରେ ରାୟଗଡ଼ାରେ ନିର୍ବାଚନୀ ଉଷ୍ମତା ପ୍ରକାଶ ପାଇଛି। ଏହି ଅବସରରେ କତାପେଟାରୁ ହଜାର ହଜାର ସମର୍ଥକଙ୍କୁ ନେଇ ଏକ ବିଶାଳ ରାଲି ବାହାରି ଭାକୁରଗୁଡ଼ା ପଡ଼ିଆରେ ପହଞ୍ଚିଥିଲା। ମଞ୍ଚର ସଭାପତି ତଥା ବରିଷ୍ଠ ନେତା ଏନ୍ ଭାସ୍କର ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାଧାରଣ ସଭାରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ବରିଷ୍ଠ ନେତ୍ରୀ ଟୁନି ହିକ୍କାଙ୍କ ସମେତ ବହୁ ସ୍ଥାନୀୟ ଜନପ୍ରତିନିଧି ଓ କର୍ମୀମାନେ ଯୋଗ ଦେଇଥିଲେ।
ଜିଲ୍ଲାରେ ଦ୍ୱିତୀୟ ମିଟିଂଟା ଆଜି ରାୟଗଡ଼ା ବ୍ଲକର ହେଲା। ଗତ 29 ତାରିଖ ଦିନ କଲନାର ବ୍ଲକରେ ସରିଲା। ଆଗାମୀ ଦିନମାନଙ୍କର ପ୍ରତ୍ୟେକ ବ୍ଲକରେ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ଜାରି ରହିବ। ଜୁଲାଇ ମାସ ଶେଷ ସୁଦ୍ଧା ସବୁ ବ୍ଲକ ସାରିଲା ପରେ ଜୁଲାଇ ମାସରେ ଗୋଟେ ବିରାଟ ଜିଲ୍ଲା ସ୍ତରୀୟ ମିଟିଂଟା ମଧ୍ୟ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ଆମର ବିଜୁ ସ୍ୱାଭିମାନ ମଞ୍ଚ ତରଫରୁ ଲଢ଼େଇ ହେବ ଏବଂ ସବୁ ଜାଗାରେ ଆମର ପ୍ରାର୍ଥୀ ରହିବେ। ଏବଂ ବନ୍ଧୁଗାଁ, ନାରାୟଣପାଟଣା ମଧ୍ୟ ଆମକୁ ଅନୁରୋଧ କରୁଛନ୍ତି। ଏଇଟା ସରିଲା ପରେ ଆମେ ବନ୍ଧୁଗାଁ, ନାରାୟଣପାଟଣା ମଧ୍ୟ ଆମେ ଯିବୁ। କୋରାପୁଟ ଜିଲ୍ଲାରେ ମଧ୍ୟ ଆମେ ପଦାର୍ପଣ କରିକିରି ସେମାନଙ୍କୁ ଯେଉଁଠି ଯେଉଁଠି ଆମ ସହଯୋଗ ଦରକାର, ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ସହଯୋଗ କରିବୁ। ଏବଂ ବିଜୁବାବୁଙ୍କର ଆଦର୍ଶ ନାଁରେ ଯେଉଁଟା ଆମେ ଗଠନ କରୁଛୁ, ସେଟା ଆଗକୁ ବଢ଼ିବ ଏବଂ ଲୋକଙ୍କର ସମର୍ଥନ ଯୋଉଠି ଯୋଉଠି ଅଛି, ସେଠି ସାରା ଓଡ଼ିଶାରେ ଯାହା ଯୋଉଠି ଆବଶ୍ୟକତା ଥିଲେ ମଧ୍ୟ ଆମେ ସହଯୋଗ କରିବୁ।
ଆଜି ବିଜୁ ସ୍ୱାଭିମାନ ମଞ୍ଚର ରାୟଗଡ଼ା ବ୍ଲକର ଆୟୋଜନ ହେଇଥିଲା। ଓନ୍ଲି ରାୟଗଡ଼ା ବ୍ଲକରେ ଏଇଟା। ଏ ଅଳ୍ପ ଦିନ ତଳେ 29 ତାରିଖରେ ଗତ ମାସ କଲନାର ବ୍ଲକରେ ହେଇଥିଲା। ଆମର 11ଟା ବ୍ଲକରେ ଏହିପରି ଚାଲିବ ଆଗାମୀ ଦିନରେ। ଏବଂ ପ୍ରତି ଆମର ଉଦ୍ଦେଶ୍ୟ ହେଲା ବିଜୁ ସ୍ୱାଭିମାନ ମଞ୍ଚକର ଯେ ଭାସ୍କର ଏବଂ ହିମିରିକାଙ୍କ ନେତୃତ୍ୱରେ ସାରା ଜିଲ୍ଲାରେ ଆମେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ୱାର୍ଡ ନମ୍ବର ଟୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ନମ୍ବର ସବୁଠି ଆମର କଣ୍ଟେଷ୍ଟ କରିବାର ଏକମାତ୍ର ଲକ୍ଷ୍ୟ। ଯେହେତୁ ଯୋଉ ଦଳରେ ଆମେ ଥିଲୁ, ମୋର ରାଜନୀତି କ୍ଷେତ୍ରରେ ବି ମୁଁ କହିବି, 35 ବର୍ଷ ହେଲା ମୁଁ ଥିଲି ଏବଂ ଭାସ୍କର ସାର୍ଙ୍କ 50 ବର୍ଷ, ହିମିରିକା ସାର୍ 50 ବର୍ଷ ହେଲା ଥିଲେ। ଅଣ କଂଗ୍ରେସ ଅଣ ଇଏରେ ଆମେ ଥିଲୁ। ଆଜି ଲୋକ ଆମକୁ ସାଥିରେ ଅଛନ୍ତି ଏବଂ ଆଗାମୀ ଦିନରେ ତାଙ୍କ ଯୋଉ ଚାହୁଁଛନ୍ତି, ସେଇଟା କରିବା ପାଇଁ ଆମେ ଜିଲ୍ଲାରେ ଚାହୁଁଛୁ।
ଆଗାମୀ ନିର୍ବାଚନରେ ମଞ୍ଚ ପକ୍ଷରୁ ସମସ୍ତ ସ୍ଥାନରେ ଯୋଗ୍ୟ ପ୍ରାର୍ଥୀ ଦିଆଯିବ ବୋଲି ଲାଲବିହାରୀ ହିମିରିକା ସୂଚନା ଦେଇଛନ୍ତି। ପ୍ରତ୍ୟେକ ଗାଁ ଏବଂ ୱାର୍ଡ ସ୍ତରରେ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେଇ ଆଗକୁ ବଢ଼ିବାକୁ ସଭାପତି ଭାସ୍କର ରାଓ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ବୈଠକ ଆଗାମୀ ଦିନରେ ମଞ୍ଚକୁ ସଫଳତା ଦେବ ବୋଲି କର୍ମୀମାନେ ଆଶା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।